ସକାଳୁ ସକାଳୁ ଜମିକୁ ଯାଇଥିଲେ ବାଦାମ ଉପାଡ଼ିବାକୁ। ବାଦାମ ଉପାଡ଼ି ସାରି ନଦୀରେ ଗାଧୋଇବାକୁ ଗୋଡ଼ ବୁଡ଼ାଉ ବୁଡ଼ାଉ ମଣିଷ ଗନ୍ଧରେ ଯେମିତି ପାଗଳ ହେଇଗଲା ମଣିଷଖିଆ। କୋଉଠି ଥିଲା କେଜାଣି, ପାଣିକୁ ଦୁଇ ଭାଗ କରି ଉପରକୁ ଉଠି ଆସିଲା ଆଉ ଗଡ଼େଇ ତଡ଼େଇ ବିଚରା ମଣିଷଟାକୁ ଝୁଣି ଚାଲିଲା। ଦେହରୁ ରକ୍ତ ଝରି ଚାଲିଥିଲା, ହେଲେ ଜୀବନ ବଞ୍ଚାଇବାକୁ ସଂଘର୍ଷ କରିଚାଲିଥିଲେ ବ୍ୟକ୍ତି ଜଣକ। କୁମ୍ଭୀର ପାଟିରୁ ନିଜକୁ ବଞ୍ଚାଇବାକୁ ଜି ଜାନ୍ ଲଗେଇ ଦେଇଥିଲେ ଆଉ ସେଇ ଲହୁଲୁହାଣ ଅବସ୍ଥାରେ ଉପରକୁ ଉଠି ଆସି ନିଜ ଜୀବନ ବି ବଞ୍ଚାଇଲେ। ତାଙ୍କ ଆକୁଳ ଚିତ୍କାରରେ ଆଖପାଖ ଲୋକେ ଦୌଡ଼ି ଆସିଥିବା ବେଳେ ଗୁରୁତର ଅବସ୍ଥାରେ ବ୍ୟକ୍ତି ଜଣକୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଦର୍ଶକ ବନ୍ଧୁ, ବିରାଟକାୟ ମଣିଷଖିଆ କୁମ୍ଭୀର ପାଟିରୁ ଭାଗ୍ୟକୁ ବଞ୍ଚିଗଲା ନିରୀହ ଜୀବନଟିଏ। ଯାଜପୁର ଜିଲ୍ଲା ଖରସ୍ରୋତା ନଦୀରେ ଅଭାବନୀୟ ଘଟଣା। ଜୋକଡ଼ିଆ ପଟିଆ ନଦୀରେ କୁମ୍ଭୀର ଆକ୍ରମଣରେ ଜଣେ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ସୌଭାଗ୍ୟକୁ ଅଳ୍ପକେ ବର୍ତ୍ତି ଯାଇଛି ଜୀବନ ତାଙ୍କର। ରସୁଲପୁର ବ୍ଲକ କୁଜିବର ନିକଟରେ ଘଟିଛି ଏଭଳି ଏକ ଅଘଟଣ। ଆହତ ବ୍ୟକ୍ତି ଜଣକ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଅଞ୍ଚଳର ଗୁରୁଚରଣ ଦେହୁରୀ। ଚାଷୀଙ୍କ ଜମିରୁ ଚିନାବାଦାମ ଉପାଡ଼ିବା ପାଇଁ ଆସିଥିଲେ। ନଦୀରେ ଗାଧୋଉଥିବା ସମୟରେ ଘଟିଲା ଏଭଳି ଅଘଟଣ। କୁମ୍ଭୀର ପଛପଟୁ ଆକ୍ରମଣ କରିଥିବା ବେଳେ ସେଠାରୁ କୌଶଳ କ୍ରମେ ଛାଟି ପିଟି ହୋଇ ନିଜକୁ ସେ ଉଦ୍ଧାର କରିଥିଲେ। ତେବେ ଶରୀରର ଏକାଧିକ ସ୍ଥାନରେ ରହିଛି କ୍ଷତଚିହ୍ନ। ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।